ଦେଖନ୍ତୁ, ଯାହା କିଛି ସନ୍ଦେହ କରାଯାଉଥିଲା ତାହା ହିଁ ହେଇଛି। ପ୍ରାୟ 20% ରେଜଲ୍ଟ ଅଧିକ ହେଇଛି। ତେବେ ଏଇ ଯେଉଁ ବିନା ପରୀକ୍ଷାରେ ଯେଉଁ ରେଜଲ୍ଟ ବାହାରିଛି, ଇଏ ବୋଧେ ପ୍ରଥମ ହେଇଛି, ସବୁଠାରୁ ଅଧିକ ନମ୍ବର ରହିଛି। ଆଗରୁ କେବେ ଏତେ ନମ୍ବର ନଥିବ। ତେବେ ଯାହା ଆପଣ ଚିନ୍ତା କରାଯାଉଥିଲା, କିଛି ନା କିଛି ଅସାଧୁ ଉପାୟ ଥାଇପାରେ, ନହେଲେ ଏତେ ପରସେଣ୍ଟ ଅଧିକ ହେବା କେବେ ସମ୍ଭବ ନୁହେଁ। ତଥାପି କାହାକୁ ଅସନ୍ତୁଷ୍ଟ ନ କରିବା ପାଇଁ
ସାର୍, ମୋ ମନରେ ଗୋଟିଏ ପ୍ରଶ୍ନ ଯେ ମେଧାବୀ ଛାତ୍ରଛାତ୍ରୀଟିଏ ଯେ ପାଠ ପଢୁଥିବ, ବର୍ଷ ତମାମ ଭଲ ପରୀକ୍ଷାରେ ପ୍ରଦର୍ଶନ କରେ, କ୍ଲାସରେ ଭଲ ପ୍ରଦର୍ଶନ କରେ, ସେଇ ପିଲା ପାସ୍ କରିବା ଯାହା, ଗୋଟିଏ ପିଲା ଯେ ବର୍ଷ ତମାମ ପାଠ ପଢି ନଥାଏ ସେଇ ପିଲା ମଧ୍ୟ ପାସ୍ କରିବା ସମାନ କି?
ନାଇଁ, ଦେଖନ୍ତୁ, ଏଇଥର ସେଇଟା ଅଧିକ ସମ୍ଭବ ହେଇଛି, କାରଣ ଯେଉଁମାନେ ମେଧା ପିଲା ରହିଛନ୍ତି ସେମାନେ କୌଣସି ଅସାଧୁ ଉପାୟରେ କିଛି ମାର୍କ ପାଇବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥାଏ। ତାଙ୍କୁ ସହଯୋଗ କଲେ ମଧ୍ୟ ବି ସେମାନେ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଏ ଯେଉଁଗୁଡ଼ିକ ଅଧିକ ହେଇଛି, ନିଶ୍ଚିତ ଭାବରେ ମାନେ ଅସାଧୁ ଉପାୟରେ ଟିକେ ଯେଉଁଟା ଅବଲମ୍ବନ କରାହେଇଥିବ, ସେମାନେ ସେଇ ଆନୁପାତିକ ଏତେ ମେଧା ହେଇନଥିବ, କିନ୍ତୁ କିଛି ନା କିଛି ତା ସହିତ ଅଧିକ ଅଧିକରୁ ଅଧିକ ସନ୍ଦେହ ଭିତରକୁ ରହୁଛି ଏ ରେଜଲ୍ଟ। ତେବେ ଯାହା ହଉ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଭିତରେ ଅଧିକା ଝମିଲା ଭିତରକୁ ନ ଯିବା ପାଇଁ ୟାକୁ ଅଧିକ ବଢ଼େଇବାର ବୋଧେ ବ୍ୟବସ୍ଥା କରାହେଇଛି, ଯାହା ଅନୁମାନ କରାଯାଉଛି।
ଓକେ, ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଉପେନ୍ଦ୍ର ପାତ୍ର ଶିକ୍ଷାବିତ୍ ତାଙ୍କର ମତାମତ ଦେଲେ। କମଳା ପ୍ରସାଦ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯାହା ଶ୍ରୀଯୁକ୍ତ ଉପେନ୍ଦ୍ର ପାତ୍ର କହିଲେ ଯେ ବୋର୍ଡ ଅଯଥା ଝାମେଲାକୁ ଯିବନି, ଶିକ୍ଷା ବିଭାଗ ବିବାଦକୁ ଟାଣି ହେବନି, ରାଜ୍ୟ ସରକାର ଦୋଷ ନେବେନି, ସେଇଥିପାଇଁ ଜାଣି ଶୁଣି ଖୁସି କରିବାର ପ୍ରୟାସ, ସନ୍ତୁଷ୍ଟ କରିବାର ପ୍ରୟାସ। ରିଜଲ୍ଟ ଦେଖନ୍ତୁ, ଗତ ବର୍ଷ ଗୁଡ଼ିକରେ ମଧ୍ୟ କେବେ ଆପଣ ଏତେ ପ୍ରତିଶତ ରିଜଲ୍ଟ ଦେଖିନଥିବେ। ଇଏ ସ୍ୱଚ୍ଛତା?
ଶୁଣନ୍ତୁ, ଏଇଟା ଏଇ ବର୍ଷ ମାଟ୍ରିକ ପରୀକ୍ଷା କୁହନ୍ତୁ, ମାଟ୍ରିକ ଫଳ ପ୍ରକାଶନ କୁହନ୍ତୁ, ମୂଲ୍ୟାୟନ କୁହନ୍ତୁ, ସବୁ ଦିଗରେ ଏଇଟା ଗୋଟେ ଐତିହାସିକ ଘଟଣା। କେବେ ହେଲେ ବିନା ପରୀକ୍ଷାରେ ଫଳ ପ୍ରକାଶନ ହେଇନଥିଲା, ବିନା ପରୀକ୍ଷାରେ ଏତେ ପ୍ରତିଶତ ମାର୍କ ପିଲା ପାଇନଥିଲେ। 20%, 78% ହେଇଥିଲା ଗତ ବର୍ଷ, ଏ ବର୍ଷ 97.89% ଯୋଉ ହେଲା, 97.89, ଏହା ମଧ୍ୟ ଅଭୂତପୂର୍ବ ଏବଂ ୟାର କିଛି ନଜିର ନାହିଁ। ଏଇ କଥାରେ ମୁଁ ଏକମତ ହେବି ଯେ ଏଥିରେ ଅସାଧୁ ଉପାୟ ଯେତେ ଅବଲମ୍ବନ କରାଯାଇ ନାହିଁ, ଅନୁକମ୍ପା ସେତେ ପ୍ରଦର୍ଶନ କରାଯାଇଛି। ଯୋଉ ସ୍କୁଲ ମାନଙ୍କର ତାଙ୍କ ଶିକ୍ଷକମାନେ ମୂଲ୍ୟାୟନ କରିଛନ୍ତି, ପ୍ରି ବୋର୍ଡ ମାର୍କ ମୂଲ୍ୟାୟନ କରିଛନ୍ତି, ପ୍ରି ବୋର୍ଡ ଖାତା ମୂଲ୍ୟାୟନ କରିଛନ୍ତି ଏବଂ ନବମ ବା ଅଷ୍ଟମ ଶ୍ରେଣୀର ଖାତା ମୂଲ୍ୟାୟନ କରିଛନ୍ତି, ସେଥିରେ ସେମାନେ ଅଧିକ ଅଧିକ ମାର୍କ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏବଂ ବୋର୍ଡ ଯେତେବେଳେ ଡିସିସନ ନେଇଗଲା ଯେ ଅଷ୍ଟମ ନବମ ଶ୍ରେଣୀ ଆଧାରରେ ମାର୍କିଂ ହେବ ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଦେଇନାହାନ୍ତି, ଏବଂ ପ୍ରି ବୋର୍ଡ ଯେଉଁମାନେ ଦେଇଛନ୍ତି ତାଙ୍କର ସେ ପ୍ରି ବୋର୍ଡ ମାର୍କିଂଟାକୁ ମାଟ୍ରିକ ମାର୍କ ବୋଲି ଧରାଯିବ। ତେଣୁ ଯେହେତୁ ନିଜ ଅନୁଷ୍ଠାନର ପିଲା ଏବଂ ନିଜର ପିଲା, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ମାନେ
ସାର୍, ତା ଭିତରେ ଆଉ ଏକ ଦିଗ ମଧ୍ୟ ଆସୁଛି। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ପଟେ ଆପଣ କହୁଛନ୍ତି ଯେ ସ୍କୁଲ ଗୁଡ଼ିକ ଅଧିକ ଅନୁକମ୍ପା ଦେଖାଇଛନ୍ତି, ଅସାଧୁ ନୁହେଁ, ଏକ। ଦ୍ୱିତୀୟରେ ସରକାରଙ୍କୁ ଆଉ ଥରେ ଅଫଲାଇନ ଏକ୍ଜାମ ବି କରିବାକୁ ପଡିବନି, କାରଣ ପିଲା ଯେତେବେଳେ ଅସନ୍ତୁଷ୍ଟ ହେବେନି ସେମାନେ ଅଫଲାଇନ ଏକ୍ଜାମ ଦେବାକୁ କାହିଁ ଯିବେ?
ନାଇଁ, ଗୋଟିଏ କଥା ସେଥିରେ ମୋର ଡାଉଟ ହଉଛି, ମୁଁ ଏଇଟା ବୁଝିପାରିଲି ନାହିଁ। ଆପଣ ଯୋଉ A1, A2, B1, B2 କହିଲେ, ସେଇ ଭିତରେ କିଛି ମେଧାବୀ ପିଲା ମଧ୍ୟ ବାଦ ପଡି ଯାଇଥିବେ। କାହିଁକି ନା କେତେକ ମେଧାବୀ ପିଲା ବହୁ ପରିଶ୍ରମ କରିଥିବେ, ସେମାନେ ମାଟ୍ରିକରେ ଭଲ ପ୍ରଦର୍ଶନ କରିବେ ବୋଲି ପ୍ରି ବୋର୍ଡଟାକୁ ଖାମଖିଆଲି ଭାବେ ଦେଇଥିବେ ଏବଂ ସେଇ ପ୍ରି ବୋର୍ଡରେ ଯଦି ସେମାନେ ବାଦ ପଡି ଯାଇଥିବେ ବା ଶିକ୍ଷକମାନଙ୍କର ଅନୁକମ୍ପା ଭୁକ୍ତ ହେଇନଥିବେ, ଅନୁକମ୍ପା ପରିସରକୁ ଆସିନଥିବେ ବା ଏତେଟା ଜଣାଶୁଣା ନଥିବେ, ଶିକ୍ଷକମାନଙ୍କ ସହିତ ଜଣାଶୁଣା ବ୍ୟକ୍ତିଗତ ଭାବେ ଜଣାଶୁଣା ନଥିବ, ତାହେଲେ ହୁଏତ ସେମାନେ କିଛି ବାଦ ପଡି ଯାଇଥିବେ। ସେଇମାନେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି, ଯୋଉଟା କି ଜୁଲାଇ 5ରେ ଫର୍ମ ଫିଲ୍ଅପ୍ କରିବେ ଏବଂ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା
ସେମାନଙ୍କର ଫଳ ଆପଣ ଯୋଉ ସନ୍ଦେହ କରୁଛନ୍ତି ସେ ସନ୍ଦେହର ଅବକାଶ କୋଉଠି ନା କୋଉଠି ମୋର ବି ଆଉ ଟିକେ ପୂର୍ବରୁ ଥିଲା ଯେ ମେଧାବୀ ଛାତ୍ରଛାତ୍ରୀ ଯିଏ ପ୍ରି ବୋର୍ଡ ଦ୍ୱିତୀୟ, ତୃତୀୟ, ଚତୁର୍ଥ ମିସ୍ କରି ଯାଇଥିବ ସିଏ କଣ କରିବ, ଏବଂ ସିଏ ଫାଇନାଲ ପରୀକ୍ଷା ପାଇଁ ଯେମିତି ପ୍ରିପେୟାର ହୁଏ ସେ ପ୍ରି ବୋର୍ଡ ପାଇଁ ସେତେ ଭଲ ପ୍ରିପେୟାର ହେଇନଥାଏ।
ହେଇନଥାଏ, ଖାମଖିଆଲି ଭାବେ ଦେଇଥାଏ।
ନିଶ୍ଚୟ ମହାପାତ୍ର, ଓକେ, ସେ ସଂଖ୍ୟା କିନ୍ତୁ ଖୁବ କମ ରହିବ, ସେ ଅସନ୍ତୁଷ୍ଟଙ୍କ ସଂଖ୍ୟା ଖୁବ କମ ରହିପାରେ, କାହିଁକି ନା ରହିବ ବୋଲି ବି ଆମେ କହିପାରୁନୁ। ରିଜଲ୍ଟ 20% ଉପରେ ହେଇଛି ଗତଥର ଅପେକ୍ଷା।